Jungle. Audio Jungle.
Kalahandi ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ ବଡ଼ ଧରଣର ବାଇକ୍ ଚୋର ଗ୍ୟାଙ୍ଗ। 44 ବାଇକ୍ ଜବତ କରିବା ସହ 6 ଜଣଙ୍କୁ ପୋଲିସ ଗିରଫ କରିଛି। ସମସ୍ତ ବାଇକ୍ ଚୋର ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏବଂ ଭବାନୀପାଟଣା ଅଞ୍ଚଳର ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସପି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ବାଇକ୍ ଚୋରି ହେଉଥିବା ନେଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନାରେ ଏତଲା ଦିଆଯାଉଥିଲା। ମାର୍କେଟ ଅଞ୍ଚଳରୁ ଘର ବାହାରେ ଥିବା, ଅଫିସ ବାହାରେ ଥିବା ବାଇକ୍ ଗୁଡ଼ିକୁ ଚୋରମାନେ ଟାର୍ଗେଟ କରି ଚୋରି କରି ନେଉଥିଲେ। ତେବେ କଳାହାଣ୍ଡି ଏସପିଙ୍କ ସୂଚନା ଅନୁଯାୟୀ, ଜୁନାଗଡ଼ ଥାନା ଅଞ୍ଚଳର ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆଲୋକ ବାରିକ ବିଭିନ୍ନ ଅଞ୍ଚଳରୁ ବାଇକ୍ ଗୁଡ଼ିକ ଚୋରି କରି ଆକାଶ କୈବର୍ତ୍ତ, ଚାନ୍ଦ ନାୟକ ଏବଂ ସମୀର ଦୁର୍ଗାକୁ ଦେଉଥିଲେ। ତେବେ ଏହି ତିନି ଜଣ ମିଶି ଚୋରି ବାଇକ୍ ଗୁଡ଼ିକର ଡୁପ୍ଲିକେଟ ନମ୍ବର ପ୍ଲେଟ କରି, ଗାଡ଼ିର ରଙ୍ଗ ପରିବର୍ତ୍ତନ କରି କମ ରେଟରେ ଲୋକମାନଙ୍କ ପାଖରେ ବିକ୍ରି କରୁଥିଲେ। ତେବେ ଗତ ମାସ 13 ତାରିଖରେ ଜୁନାଗଡ଼ ଥାନାରେ ଚୋରି ବାଇକ୍ ନେଇ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେବା ପରେ କଳାହାଣ୍ଡି ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା କରିଥିଲା। ଜୁନାଗଡ଼ରୁ ଜଣେ ଚୋରକୁ ଧରି ପଚରା ଉଚରା କରିବା ପରେ ପୋଲିସ ହାତରେ ସମସ୍ତେ ଧରା ପଡ଼ିଥିଲେ।